ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍।
ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣମାନେ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣମାନଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଆପଣଙ୍କ ଜୀବନସାଥୀଙ୍କ ବଦନୀୟ ଆଚରଣ ଆପଣଙ୍କ ଦିନକୁ ଖୁସିରେ ଭରି ଦେଇପାରେ। ଆପଣ ନିଜେ ଜାଣିଛନ୍ତି କି ଲୋକମାନେ ଆପଣଙ୍କ ଠାରୁ କ'ଣ ଆଶା କରୁଛନ୍ତି, ତେଣୁ ଅଯଥାରେ ବେଶୀ ଖର୍ଚ୍ଚ କରନ୍ତୁ ନାହିଁ। ଆପଣ ଅନ୍ୟମାନଙ୍କୁ ପ୍ରଭାବିତ କରିବାର କ୍ଷମତା ଆପଣଙ୍କ ପାଇଁ ସକାରାତ୍ମକ ସହଜ ଆଣିପାରେ। ଭଲ ପାଇବାର ଭାବନା ଯୋଗୁଁ ଆଜି ମନ୍ତ୍ରମୁଗ୍ଧ ହୋଇପାରନ୍ତି। ଏ ଭାବନାକୁ ଅନୁଭବ କରନ୍ତୁ। ଯଦି ଆପଣ ଆବଶ୍ୟକ ନୂତନ ଭାଗିଦାର କରିବାକୁ ଯୋଡ଼ିବା ବିଷୟରେ ବିଚାର କରୁଛନ୍ତି, ତାହେଲେ ଏହା ନିହାତି ଦରକାର କି ଆପଣ ତାଙ୍କୁ କୌଣସି କଥା ଦେବା ପୂର୍ବରୁ ସବୁ ତଥ୍ୟ ଭଲ ଭାବରେ ଅନୁସନ୍ଧାନ କରନ୍ତୁ। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ପାଇଁ ସମୟ କାଢ଼ିପାରିବେ ଆବଶ୍ୟକ, କାରଣ ଅତ୍ୟଧିକ କାମ ପାଇଁ ସେମାନେ ବ୍ୟସ୍ତ ହୋଇପାରନ୍ତି। ଆପଣ ନିଜ ଜୀବନସାଥୀ ସହିତ କିଛି ରହସ୍ୟମୟ କାର୍ଯ୍ୟ କରିପାରନ୍ତି। ଘାତଚନ୍ଦ୍ର ଯୋଗୁଁ ଚାଲିଚଳନ ବ୍ୟବହାରଟି ବିବାଦେଇ ହେବ ଏବଂ ମନରେ ବିରକ୍ତି ଭାବ ପ୍ରକାଶ ପାଇପାରେ। ମନରେ ଦୁଶ୍ଚିନ୍ତା, ଦୁର୍ଭାବନା ଏବଂ ହତୋତ୍ସାହିତ ଭାବ ଆପଣ ପ୍ରକାଶ ପାଇପାରନ୍ତି ଏବଂ ପରିବାରରେ ଅଶାନ୍ତି ଦେଖା ଦେଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ସ୍ୱଳ୍ପ ରହୁଛି ଏବଂ କର୍ମରେ ବିଘ୍ନ ଦେଖା ଦେଇପାରେ। ଯେଉଁମାନଙ୍କ ଦ୍ୱିସାମେଶ ଏବଂ ଯାହାର ପ୍ରଥମ ନାମର ଅକ୍ଷର ଲି, ଭୁ, ଲେ, ଲୋ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ବୃଷ ରାଶି, ଯେମିତି ଆପଣଙ୍କ ସ୍ଥିତି ଉପରେ ନିୟନ୍ତ୍ରଣ ରଖିବାକୁ ଆପଣ ଚେଷ୍ଟା କରିବେ, ଆପଣଙ୍କ ଉତ୍ତେଜନା କମ୍ ହୋଇଯିବ। ଅତି ଶୀଘ୍ର ଆପଣ ଜାଣିବେ କି ଏହା ଅସୁବିଧା ସାବୁନର ସେଇ ଫେଣ ପରି ଥିଲା, ଯାହାକି ଛୁଇଁଲେ ହିଁ ଫାଟିଯିବ। ଆଜି କୌଣସି ଅନୁଭବୀ ବ୍ୟକ୍ତିଙ୍କ ସହାୟତା ନିଅନ୍ତୁ, ନଚେତ୍ ଅର୍ଥହାନି ହୋଇପାରେ। ଆପଣ ଅନ୍ୟମାନଙ୍କୁ ପ୍ରଭାବିତ କରିବାର କ୍ଷମତା ଆପଣଙ୍କ ପାଇଁ ସକାରାତ୍ମକ ସହଜ ଆଣିପାରେ। କ'ଣ ଆପଣ କେବେ ଗୋଲାପ ଏବଂ ଅଦାର ମହକ ଏକା ସହିତ ଅନୁଭବ କରିଛନ୍ତି କି? ଆଜି ଆପଣଙ୍କ ଜୀବନ ପ୍ରେମ ଦୃଷ୍ଟିରୁ ସେମିତି ହିଁ ମହକି ଉଠିପାରେ। ବ୍ୟବସାୟରେ କୌଣସି ଠକରେ ନ ପଡ଼ିବା ପାଇଁ ଆଜିର ଆଖି ନାକ ଖୋଲା ରଖନ୍ତୁ। ପର ଉପକାର ଏବଂ ସାମାଜିକ କାର୍ଯ୍ୟ ଆଜି ଆପଣଙ୍କୁ ଆକର୍ଷିତ କରିପାରେ। ଯଦି ଆପଣ ଏମିତି ଉତ୍ତମ କାର୍ଯ୍ୟ ବିଷୟରେ ସମୟ ଦେବେ, ତାହେଲେ ଅତି ସକାରାତ୍ମକ ପରିବର୍ତ୍ତନ ଆଣିପାରନ୍ତି। ନିଜ ଜୀବନସାଥୀ ସହିତ ଆଜି ଆପଣ ଗୋଟିଏ ଚମକପ୍ରଦ ସନ୍ଧ୍ୟା ବିତେଇ ପାରିବେ। ଅପବ୍ୟୟ, ଅପବାଦ ଏବଂ ଅପଯଶର ଶିକାର ହୋଇପାରନ୍ତି। ଅଥା ବିବାଦ, ବୃଥା ଭ୍ରମଣ ଏବଂ ମନରେ ହତୋତ୍ସାହିତ ଭାବ ପ୍ରକାଶ ପାଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ 5 ଟଙ୍କା ହେଲେ ବ୍ୟୟ 25 ଟଙ୍କା ହେବ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବାରେ ଅସମର୍ଥ ହୋଇପାରନ୍ତି। କର୍ମରେ ବିଫଳତା ଏବଂ ସମସ୍ତ କର୍ମରେ ସମୟାନୁବର୍ତ୍ତିତାର ଅଭାବ ରହିବ। ଯେଉଁମାନଙ୍କ ମୃଗଶିରା ବୃଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ। ମିଥୁନ ରାଶି, ଖୁବ୍ ସାରା ଆତ୍ମବିଶ୍ୱାସ ଏବଂ ସହଜ କାମ ଯୋଗୁଁ ଆପଣଙ୍କୁ ଆରାମ କରିବା ପାଇଁ ପର୍ଯ୍ୟାପ୍ତ ସମୟ ମିଳିପାରେ। ଆଜି ଆପଣଙ୍କ ଭାଇ କିମ୍ବା ଭଉଣୀଙ୍କ ସହାୟତାରେ ଆପଣଙ୍କ ଧନ ଲାଭ ହୋଇପାରେ। ଆଜି ବା ମା ବାପାଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଆଜି ଆପଣଙ୍କ ପ୍ରିୟା ଆପଣଙ୍କ ଠାରୁ ବଚନ ମାଗିପାରନ୍ତି। ଯେ ପର୍ଯ୍ୟନ୍ତ ଆପଣଙ୍କୁ ବିଶ୍ୱାସ ନ ହୋଇଯାଏ କି କାମ ପୂର୍ଣ୍ଣ ରୂପରେ ଶେଷ ହୋଇଯାଇଛି, ଫାଇଲ ପତ୍ର ନିଜର ମାଲିକଙ୍କୁ ଦିଅନ୍ତୁ ନାହିଁ। ଭାବିଚିନ୍ତିକି ଆପଣ ଆଗକୁ ବଢ଼ନ୍ତୁ। ନିଜ ହୃଦୟଠାରୁ ବିଶେଷ କରିକି ନିଜର ମନର କଥାକୁ ଶୁଣନ୍ତୁ। ପ୍ରେମ ଦୃଷ୍ଟିରୁ ବୈବାହିକ ଜୀବନ ପାଇଁ ଭଲ ଦିନ ଅଟେ। ଏକାଦଶ ଚନ୍ଦ୍ର ଯୋଗୁଁ ଆୟର ମାର୍ଗ ଅତି ଉତ୍ତମ ରହୁଛି ଏବଂ ବିଭିନ୍ନ ଉତ୍ସରୁ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ଆର୍ଥିକ ସ୍ଥିତିର ଉନ୍ନତି ପରିଲକ୍ଷିତ ହୋଇପାରେ। ସମସ୍ତ ଆଶା, ଆକାଂକ୍ଷା, ଅଭିଳାଷ ପୂର୍ଣ୍ଣ ହୋଇପାରେ ଏବଂ ସୁଖ ସୌଭାଗ୍ୟ ହାତ ପାହାନ୍ତାରେ ଉପଲବ୍ଧ ହେବ। କର୍ମରେ ସଫଳତା ଏବଂ ଉଚ୍ଚ ସମ୍ମାନ ମିଳିପାରେ। ଯେଉଁମାନଙ୍କ ଆଦ୍ରା ମିଥୁନ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। କର୍କଟ ରାଶି, ପୂର୍ଣ୍ଣତୟା ସୁଖ ମଜା ଆଜି ଭୋଗ କରିପାରିବେ। ଟଙ୍କା ରୋଜଗାର କରିବାର ନୂତନ ସୁଯୋଗର ଲାଭ ଉଠାଇ ପାରନ୍ତି। ଦିନକୁ ଦିନ ଆରାମଦାୟକ କରିବା ପାଇଁ ଘନିଷ୍ଠ ସାଙ୍ଗ ଏବଂ ପରିବାର ଲୋକଙ୍କ ସହିତ ଆପଣ ସମୟ କାଟନ୍ତୁ। ପ୍ରେମର ଶକ୍ତି ଆପଣଙ୍କୁ ପ୍ରେମ କରିବାର କାରଣ ଦେଇଥାଏ। ଆଜି ନିଜ କାମ ପାଇଁ ପ୍ରଶଂସା ମଧ୍ୟ ଆପଣ ପାଇପାରନ୍ତି। ପରିବାର ଆବଶ୍ୟକତା ପୂର୍ଣ୍ଣ କରିବାରେ ଆପଣ ନିଜ ବିଷୟରେ ଭାବିବା ଭୁଲି ଯାଇଛନ୍ତି। ଆଜି କିନ୍ତୁ ଆପଣ ନିଜ ପାଇଁ ସମୟ ବାହାର କରିପାରିବେ। ଆପଣଙ୍କୁ ଅନୁଭବ ହେବ କି ଆପଣଙ୍କ ଜୀବନସାଥୀ ଆଗରୁ ଏତେ କେବେ ମଧ୍ୟ ଭଲ ନଥିଲେ। କର୍ମରେ ଏକାଗ୍ରତା, ଆନ୍ତରିକତା ଅଧିକ ରହିବ ଏବଂ ଆଜି ଆପଣ କୌଣସି କର୍ମ ହାତକୁ ନେଲେ ସେଥିରେ 100% ସଫଳତା ଏବଂ ସମସ୍ତ କର୍ମରେ ଆପଣଙ୍କ କର୍ମକୁଶଳତା, କାର୍ଯ୍ୟଦକ୍ଷତାଟି ପ୍ରକାଶ ପାଇପାରେ। ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି ଏବଂ ଦେହ ମନଟି ସୁସ୍ଥ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଯାହା ହେଲେ ମଧ୍ୟ ମନରେ ଆତ୍ମସନ୍ତୋଷ ଏବଂ ଆତ୍ମତୃପ୍ତି ରହିବ। ଯେଉଁମାନଙ୍କ ପୁଷ୍ପା କର୍କଟ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 1, ଆରାଧନା ହେଉଛନ୍ତି ମା ଭୁବନେଶ୍ୱରୀ। ସିଂହ ରାଶି, ଆପଣଙ୍କ ଉର୍ଜା ସ୍ତରଟି ଉଚ୍ଚ ରହିପାରେ। ଆଜି ଆପଣ ଆପଣଙ୍କ ଜୀବନସାଥୀ ସହିତ ମିଶି କୌଣସି ଆର୍ଥିକ ଯୋଜନା କରିପାରନ୍ତି। ଏହି ଯୋଜନା ସଫଳ ହେବାର ଆଶା ରହୁଛି। ପରିବାର ପାଇଁ ଭଲ ଏବଂ ଉଚ୍ଚ ଲକ୍ଷ୍ୟ ପ୍ରାପ୍ତ କରିବା ଦୃଷ୍ଟିରୁ ଆପଣ ଭାବିଚିନ୍ତିକି ଟିକେ କ୍ଷତି ଉଠାଇ ପାରନ୍ତି। ଚାଲିଥିବା ସୁଯୋଗ କାରଣରୁ ଆପଣ ଡରନ୍ତୁ ନାହିଁ। ଗୁପ୍ତ ସମ୍ପର୍କ ଆପଣଙ୍କ ପ୍ରତିଷ୍ଠାକୁ ହାନି କରିପାରେ। ଆପଣଙ୍କୁ ସବୁ ଜିନିଷ ପାଇବାର ଖୁବ୍ ଯୋଗ୍ୟତା ଅଛି, ତେଣୁ ଯାହା ମୌକା ମିଳିବ ତାକୁ ଆପଣାଇ ନିଅନ୍ତୁ। ଏହି ରାଶିର ବ୍ୟକ୍ତିମାନେ ଆଜି ମଦ୍ୟ ଏବଂ ସିଗାରେଟ୍ ଠାରୁ ଦୂରରେ ରହିବା ଉଚିତ, କାରଣ ଆପଣଙ୍କୁ ଏହା ସମୟ ବର୍ବାଦ ହେଲା ପରି ଲାଗିପାରେ। ଜୀବନସାଥୀ ସହିତ ବାଦ ବିବାଦ ହେବାର ସମ୍ଭାବନା ରହୁଛି। ଗୁରୁଜନଙ୍କ କୃପା, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ଏବଂ ରାଜନୈତିକ ବ୍ୟକ୍ତିଙ୍କ ଶୁଭ ଦୃଷ୍ଟିରେ ଆପଣ ରହିପାରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟଟି ଉତ୍ତମ ହେବ ଏବଂ କର୍ମର ସଫଳତା, ଉଚ୍ଚ ସମ୍ମାନ ପ୍ରାପ୍ତି କରିପାରନ୍ତି। ଅପରାହ୍ନ 4ଟା 32 ପରେ କୃଷ୍ଣ ପକ୍ଷ ଭୋଗ ହେଉଥିବାରୁ ମନରେ ବିଷାଦଗ୍ରସ୍ତ ରହିପାରେ ଏବଂ କିଛି ଅଶୁଭ ଫଳ ମଧ୍ୟ ମିଳିବାର ସମ୍ଭାବନା ରହୁଛି। ଯେଉଁମାନଙ୍କ ମଘା ଏବଂ ଉତ୍ତରା ଫାଲ୍ଗୁନୀ ସିଂହ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ମାଣିକେଶ୍ୱରୀ। କନ୍ୟା ରାଶି, ଆଜି ଜଣେ ଆଧ୍ୟାତ୍ମିକ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିପାରେ, ଯାହା ଯୋଗୁଁ ମନକୁ ବହୁତ ଶାନ୍ତି ମିଳିବ। ଅର୍ଥ ଅବସ୍ଥାରେ ବୃଦ୍ଧି କରିବା ପାଇଁ ଚିହ୍ନା ଲୋକଙ୍କ ଠାରୁ ଆପଣ ନୂତନ ସ୍ରୋତ ମିଳିପାରେ। ସାଙ୍ଗମାନେ ଆଜି ଆପଣଙ୍କ ଦାତା ଆଚରଣର ଲାଭ ଉଠାଇବାକୁ ଆପଣ ଚେଷ୍ଟା କରିବେ, କିନ୍ତୁ ଆପଣ ବର୍ଜନ କରନ୍ତୁ। ଆଜି ଆପଣଙ୍କ ସନ୍ଧ୍ୟା ସୁନ୍ଦର ଫୁଲ ଏବଂ ଉପହାର ସହିତ ବିତିପାରେ। ସାମାୟିକ ବା ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ଉତ୍ତମ ରହୁଛି, କାରଣ ତାଙ୍କୁ ହଠାତ୍ ବଡ଼ ଲାଭ ମିଳିପାରେ। କୌଣସି ନୂତନ କାମ ଆରମ୍ଭ କରିବା ପୂର୍ବରୁ ସେ କାମ କରୁଥିବା ଅନୁଭବୀ ଲୋକଙ୍କ ସହିତ ପରାମର୍ଶ କରନ୍ତୁ। ଯଦି ସମୟ ଅଛି ତାହେଲେ ସେମାନଙ୍କୁ ଦେଖା କରି ତାଙ୍କର ଉପଦେଶ ନିଅନ୍ତୁ। କୁହାଯାଏ କି ସ୍ତ୍ରୀ ଶୁକ୍ର ଏବଂ ପୁରୁଷ ମଙ୍ଗଳ ଗୃହରେ ରୁହନ୍ତି, କିନ୍ତୁ ଆଜି ଦିନରେ ମଙ୍ଗଳ ଶୁକ୍ର ଦୁହେଁ ହିଁ ପରସ୍ପର ସହିତ ମିଶି ଯାଇପାରନ୍ତି। ଅଷ୍ଟମ ଚନ୍ଦ୍ର ବ୍ୟତିପ୍ରାପ୍ତ ଯୋଗୁଁ ବାଦ ବିବାଦ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ କାରବାର ବା ଯାନବାହନ ଆହରଣ କାଳରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ପରିବାର ବିବାଦ ଏବଂ ଶାରୀରିକ ପୀଡ଼ା ଭୋଗିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅପେକ୍ଷା ବହୁତ ଖର୍ଚ୍ଚ ହେବ ଏବଂ କର୍ମରେ ବାଧାବିଘ୍ନ ଏବଂ କର୍ମ ପ୍ରତି ଆଳସ୍ୟତା ଭାବ ପ୍ରକାଶ ପାଇପାରେ। ଯେଉଁମାନଙ୍କ ଚିତ୍ରା କନ୍ୟା ଏବଂ ଯାହାର ପ୍ରଥମ ନାମର ଅକ୍ଷର ପେ ପୋ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଚକୋଲେଟ୍, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଷୋଡ଼ଶୀ। ତୁଳା ରାଶି, ଆପଣଙ୍କ ସବୁଠାରୁ ବଡ଼ ସ୍ୱପ୍ନ ସତରେ ବଦଳିପାରେ, କିନ୍ତୁ ନିଜର ଉତ୍ସାହକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଅତି ଖୁସି ହେବା ମଧ୍ୟ ବିପଦ ସୃଷ୍ଟି କରିପାରେ। କୌଣସି ଘନିଷ୍ଠ ବନ୍ଧୁଙ୍କ ସହାୟତାରେ ଆଜି ବାଣିଜ୍ୟ ବ୍ୟାପାରରେ ବହୁତ ଲାଭ ହେବାର ବହୁତ ସମ୍ଭାବନା ରହୁଛି। ଏହି ଧନ ଦ୍ୱାରା ଆପଣ ଆପଣଙ୍କ ଅନେକ ସମସ୍ୟାର ଆପଣ ସମାଧାନ କରିପାରିବେ। ଆପଣଙ୍କ ପରିବାର ଲୋକ ବା ସାଙ୍ଗମାନଙ୍କ ସହିତ ସମୟ କାଟିବା ପାଇଁ ପ୍ରଚୁର ସମୟ ମିଳିପାରେ। ଆଜି ଆପଣଙ୍କ କାରଣ ଚାରିଆଡ଼େ ପ୍ରେମ ହିଁ ପ୍ରେମ ବ୍ୟାପିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସମସ୍ତେ ଗଭୀରତାରେ ନେଇପାରନ୍ତି। ଆଜି କୌଣସି କାରଣ ଅଫିସରୁ ଶୀଘ୍ର ଘରକୁ ଫେରିପାରନ୍ତି, ତେଣୁ ଆପଣଙ୍କ ସହିତ ପିକନିକ୍ ବା ବାହାରକୁ ବୁଲିବା ପାଇଁ ଯୋଜନା କରିପାରନ୍ତି। ଆପଣଙ୍କୁ ଅନୁଭବ ହେବ କି ଆପଣଙ୍କ ଜୀବନସାଥୀ ଆଗରୁ ଏତେ କେବେ ମଧ୍ୟ ଭଲ ନଥିଲେ। ମାନସିକ ପାରିବାରିକ ଶାନ୍ତି ଏବଂ ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହୁଛି ଏବଂ ପରିବାରରେ ସ୍ୱର୍ଗୀୟ ସୁଖ ଅନୁଭୂତ ହୋଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ଅପରିଚିତ ମହିଳାଙ୍କ ଠାରୁ ସହାୟ, ସହଯୋଗ ଏବଂ ଧନ ପ୍ରାପ୍ତି କରିପାରନ୍ତି। କର୍ମର ସଫଳତା, ସମ୍ମାନ, ଉଚ୍ଚ ପଦବୀ ମିଳିପାରେ। ଯେଉଁମାନଙ୍କ ସ୍ୱାତି ତୁଳା, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ମା କମଳା।
ବିଛା ରାଶି, ଆଖପାଖ ଲୋକଙ୍କ ସହଯୋଗ ଆପଣଙ୍କୁ ସୁଖଦ ଅନୁଭୂତି ଦେବ। ଧନ ଅର୍ଥର ମହତ୍ତ୍ୱ ଆପଣ ଭଲ ଭାବରେ ଜାଣନ୍ତି, ସେଥିପାଇଁ ଆପଣଙ୍କ ସଞ୍ଚିତ ଧନ ଆଜି ଆପଣଙ୍କୁ ବହୁତ କାମରେ ଆସିପାରେ ଏବଂ ଆପଣ ବହୁତ ବଡ଼ ଅସୁବିଧାରୁ ବାହାରି ପାରିବେ। ସାମାଜିକ ଗତିବିଧି ଆନନ୍ଦଦାୟକ ରହୁଛି, କିନ୍ତୁ ନିଜ ରହସ୍ୟ କାହା ସାମ୍ନାରେ ପ୍ରକଟ କରନ୍ତୁ ନାହିଁ। ଏକ ପଟୁଆ ଭଲ ପାଇବା ଯୋଗୁଁ ଆଜି ଦୁର୍ଘଟଣାପୂର୍ଣ୍ଣ ଘଟଣା ହୋଇପାରେ। ପାଠ୍ୟଚକ୍ର ବା ବକ୍ତୃତାରେ ଭାଗ ନେଇ ଆଜି ଆପଣ ଗୁଡ଼ାଏ ନୂତନ ବିଚାର ପ୍ରାପ୍ତ କରିପାରିବେ। ଏହି ରାଶିର ଛାତ୍ରଛାତ୍ରୀମାନେ ବହୁତ ସମୟ ଟିଭି ବା ମୋବାଇଲ ଦେଖିପାରନ୍ତି। ଏହା ସେମାନଙ୍କ ସମୟ କେବଳ ନଷ୍ଟ କରୁଛି। ଜୀବନସାଥୀକୁ ନେଇକି ଆପଣଙ୍କ କୌଣସି ଯୋଜନା କିମ୍ବା କାର୍ଯ୍ୟ ଖରାପ ହୋଇପାରେ, କିନ୍ତୁ ଆପଣ ଧୈର୍ଯ୍ୟ ରଖନ୍ତୁ। ଷଷ୍ଠ ଚନ୍ଦ୍ର ଏବଂ ଗୁରୁବାର ହେତୁ ବା ପୂର୍ଣ୍ଣିମା ତିଥି ଯୋଗୁଁ ରୋଗ, ଋଣ, ଶତ୍ରୁ ଏ ତିନୋଟିରୁ ଆପଣ ମୁକ୍ତି ପାଇପାରନ୍ତି ଏବଂ ଶରୀରଟି ସୁସ୍ଥ ରହିବ। ପରୋପକାର, ସମାଜସେବୀ ଏବଂ ଧାର୍ମିକ କର୍ମରେ ଅଧିକ ଆଗ୍ରହ ପ୍ରକାଶ କରିପାରିବେ। କୌଣସି ସଭା କିମ୍ବା ସଂଗଠନର ନେତୃତ୍ୱ ନେଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ କର୍ମର ସଫଳତା, ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ ପ୍ରାପ୍ତ କରିବେ। ଯେଉଁମାନଙ୍କ ଅନୁରାଧା ବିଛା, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଚଣ୍ଡୀ। ଧନୁରାଶି, ନିଜ ଉର୍ଜାରେ ବୃଦ୍ଧି ଆଣିବା ପାଇଁ ଆରାମ କରନ୍ତୁ। ଆଜି ଆପଣ ଅନନ୍ୟ ଜୀବନସାଥୀ ସହିତ ନିଜ ଘରର କିଛି ଜରୁରୀ ସାମାନ କିଣିପାରନ୍ତି, ଯେଉଁଥିପାଇଁ ଆପଣଙ୍କ ଆର୍ଥିକ ଅବସ୍ଥା ସାମାନ୍ୟ ବିଗିଡ଼ିପାରେ। ନିଜର କଥା ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଘରର ବୃଦ୍ଧ ଲୋକମାନେ ଦୁଃଖୀ ଅନୁଭବ କରିପାରନ୍ତି। ବେକାରିଆ କଥା ହୋଇ ନଷ୍ଟ କରିବା ଠାରୁ ଭଲ କି ଆପଣ ଶାନ୍ତ ରୁହନ୍ତୁ। ମନେ ରଖନ୍ତୁ କି ବୁଦ୍ଧି ସହିତ କାମ କଲେ ହିଁ ଆମର ଜୀବନକୁ ମାନ୍ୟତା ମିଳିବ। ଥରେ ଆପଣ ନିଜର ମନର ମଣିଷକୁ ପ୍ରାପ୍ତ କଲା ପରେ ଜୀବନରେ ଆଉ କୌଣସି ଜିନିଷର ଆବଶ୍ୟକତା ନାହିଁ। ଏହା ଏହି କଥାକୁ ଆପଣ ଆଜି ଗଭୀରତାରେ ଅନୁଭବ କରିପାରନ୍ତି। ଆଜି ଆପଣ ଗୋଟିଏ ଏମିତି ଯୋଜନା ପୂର୍ଣ୍ଣ କରିପାରିବେ ଏବଂ ଆରାମରେ ନିଶ୍ୱାସ ନେଇପାରନ୍ତି, ଯାହା ଆପଣ ବହୁତ ଆଗରୁ ଆରମ୍ଭ କରିଥିଲେ। ଆପଣଙ୍କ ମନେ ରଖିବା କଥା କି ଭଗବାନ ମଧ୍ୟ ସେମାନଙ୍କ ସାହାଯ୍ୟ କରନ୍ତି ଯେଉଁମାନେ ଆଗେ ନିଜର ସାହାଯ୍ୟ କରନ୍ତି। ବିବାହ ପରେ କିଛିଟା ଜିନିଷ ଦରକାରରୁ ବଢ଼ିକି ଆବଶ୍ୟକତା ହୋଇଯାଇଥାଏ। ଆଜି ଏମିତି କିଛି କଥା ଆପଣଙ୍କୁ ବ୍ୟସ୍ତ ରଖିପାରେ। ପଞ୍ଚମ ଚନ୍ଦ୍ର ଯୋଗୁଁ ବିଦ୍ୟା, ବୁଦ୍ଧି, ଜ୍ଞାନ ଗରିମା ଏବଂ ଦୂରଦୃଷ୍ଟିର ବିକାଶ ଘଟିବ ଏବଂ ଆପଣଙ୍କ ବାକ୍ଶକ୍ତି, ବାକ୍ ବିଚକ୍ଷଣତା ଆଜି ପ୍ରକାଶ ପାଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟଟି ମଧ୍ୟମ ରହୁଛି ଏବଂ କର୍ମରେ ସଫଳତା, ସମ୍ମାନ ମିଳିପାରେ। ଅପରାହ୍ନ 4ଟା 32 ପରେ କୃଷ୍ଣପକ୍ଷ ଭୋଗ ହେଉଥିବାରୁ ଏବଂ ଘାତ ନକ୍ଷତ୍ର ଯୋଗୁଁ ମନରେ ଅସ୍ଥିରତା, ପରିବାରରେ ମନୋମାଳିନ୍ୟ ଏବଂ ଇତର ଜନଠାରୁ ଆପଣଙ୍କୁ ଅପମାନ ମିଳିପାରେ। ଯେଉଁମାନଙ୍କ ମୂଳା ଏବଂ ଉତ୍ତର ଢାସା ଧନୁ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ମକର ରାଶି, ନିୟମିତ ବ୍ୟାୟାମ ମାଧ୍ୟମରେ ନିଜର ଓଜନକୁ ନିୟନ୍ତ୍ରଣରେ ରଖନ୍ତୁ। ଘର ବହୁତ ଛୋଟ ଛୋଟ ଜିନିଷରେ ଆପଣଙ୍କ ବହୁତ ଖର୍ଚ୍ଚ ହେବ, ସେଥିପାଇଁ ଆପଣ ମାନସିକ ଗ୍ଲାନି ମଧ୍ୟରେ ରହିପାରନ୍ତି। ଆପଣଙ୍କ ବେଖାତିର ବ୍ୟବହାର ଆପଣଙ୍କ ମାତା ପିତାଙ୍କୁ ଦୁଃଖୀ କରିପାରେ। କୌଣସି ନୂତନ ଯୋଜନା ଆରମ୍ଭ କରିବା ପୂର୍ବରୁ ତାଙ୍କର ବିଚାର ମଧ୍ୟ ଜାଣି ନିଅନ୍ତୁ। ପ୍ରେମ ପ୍ରସଙ୍ଗ ପାଇଁ ଆଜି ଜୀବନ ବହୁତ ଜଟିଳ ରହୁଛି। ଯଦି ଆପଣ ପେଶାଗତ ଭାବରେ ଅନ୍ୟମାନଙ୍କ ସାମ୍ନାରେ ପୋଷିତ ହେବେ, ତାହେଲେ ଆପଣଙ୍କ କ୍ୟାରିୟର ଦୃଷ୍ଟିରୁ ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ଲାଭକାରୀ ରହୁଛି। ଆଜି କେହି ଜଣେ ଆପଣଙ୍କ ସହଯୋଗ କାରଣରୁ ଆପଣଙ୍କୁ ପୁରସ୍କୃତ ହୋଇପାରନ୍ତି। ଲୋକମାନଙ୍କ ଧ୍ୟାନ ଆପଣଙ୍କ ଉପରେ କେନ୍ଦ୍ରିତ ରହୁଛି। କୌଣସି ବନ୍ଧୁ ଆପଣଙ୍କୁ ହଠାତ୍ ଦେଖା କରି ଆଶ୍ଚର୍ଯ୍ୟ କରିପାରନ୍ତି, କିନ୍ତୁ ତାହା କାରଣ ଆପଣଙ୍କ ଯୋଜନା ଖରାପ ହୋଇପାରେ। ଘାତବାର ଚତୁର୍ଥ ଚନ୍ଦ୍ର ଯୋଗୁଁ ବାଦ ବିବାଦ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ କାରବାର ବା ସ୍ୱଜନ ସହିତ କଥାବାର୍ତ୍ତା ଏବଂ ଯାନବାହନ ଆହରଣ କାଳରେ ସତର୍କତା ଅବଲମ୍ବନ କରନ୍ତୁ। ଗୁରୁଜନଙ୍କ ସହିତ ବିବାଦ, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ପଦବ୍ୟବତା, ବ୍ୟକ୍ତିଙ୍କ ସହିତ ଶତ୍ରୁତା ଏବଂ ରାଜନୈତିକ ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହୋଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ଦେଖାଦେଇପାରେ ଏବଂ କର୍ମରେ ବିଫଳତା, ସହକର୍ମୀଙ୍କ ବିରୋଧର ଶିକାର ହୋଇପାରନ୍ତି। ଯେଉଁମାନଙ୍କ ଧନୀ ମକର ଏବଂ ଯାହାର ପ୍ରଥମ ନାମର ଅକ୍ଷର ଗା ଗି, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଇନ୍ଦ୍ରନୀଳ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଭୈରବୀ।
କୁମ୍ଭ ରାଶି, ନିଜର ପ୍ରକୃତ କ୍ଷମତାକୁ ଆପଣ ଅନୁଭବ କରନ୍ତୁ, କାରଣ ଆପଣଙ୍କ ପାଖରେ ବଳର ଅଭାବ ନାହିଁ, କେବଳ ଇଚ୍ଛା ଶକ୍ତିର ଅଭାବ ରହୁଛି। ଧନ ସମ୍ବନ୍ଧୀୟ କୌଣସି ବିବାଦ ଆଜି ତ୍ରୁଟି ପାରେ, ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। ଆଜି ଦିନସାରା କିଛି ବିଶେଷ ନ କରିକି ଆପଣ ସହଜ ଭାବରେ ଲୋକଙ୍କ ଧ୍ୟାନ ନିଜ ଉପରେ ଆକର୍ଷିତ କରିବାରେ ସଫଳ ହୋଇପାରନ୍ତି। ଆଜି ଆପଣ ପ୍ରେମର ନିଶାରେ ବାସ୍ତବତା ଏବଂ ସ୍ୱପ୍ନ ସହିତ ମିଶି ଏକାପରି ଜଣାପଡ଼ିପାରେ, ତାହାକୁ ଅନୁଭବ କରନ୍ତୁ। ଆପଣଙ୍କ ଆନ୍ତରିକତା କାର୍ଯ୍ୟକ୍ଷେତ୍ର ଆପଣଙ୍କ ଦିନରେ ଆଜି ବୃଦ୍ଧି ଆଣିବା ପାଇଁ ଆପଣଙ୍କୁ ସାହାଯ୍ୟ କରିପାରିବେ। ନିଜର ଦୁର୍ବଳତା ଉପରେ ଆପଣଙ୍କୁ ବହୁତ ଧ୍ୟାନ ରଖିବା ଉଚିତ, କିନ୍ତୁ ଏଥିପାଇଁ ନିଜ ପାଇଁ ସମୟ ମଧ୍ୟ ଦେବାକୁ ପଡ଼ିପାରେ। ଆଜି ଆପଣଙ୍କୁ ଏମିତିଆ ଅନୁଭବ ହୋଇପାରେ କି ଆପଣଙ୍କ ଜୀବନସାଥୀ ଆପଣଙ୍କୁ ତଳକ କରିବାକୁ ଚେଷ୍ଟା କରୁଛନ୍ତି। ଯେପର୍ଯ୍ୟନ୍ତ ସମ୍ଭବ ଏହାକୁ ଅଦେଖା କରନ୍ତୁ। ମନରେ ଉତ୍ସାହ, ଉଦ୍ଦୀପନା, ସ୍ନେହ, ଶ୍ରଦ୍ଧାଭାବ ପ୍ରକାଶ ପାଇପାରେ। ଉନ୍ନତିମୂଳକ କର୍ମରେ, ସମାଜ ସେବାରେ ଏବଂ ଆର୍ଥିକ କର୍ମରେ ଆପଣ ଆଗ୍ରହ ପ୍ରକାଶ କରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟଟି ଅତି ଉତ୍ତମ ରହୁଛି ଏବଂ ନୂତନ ବ୍ୟବସାୟ ପାଇଁ ଯୋଜନା କରିବେ। କର୍ମରେ ଆଶାଠାରୁ ଅଧିକ ସଫଳତା ଏବଂ ସମସ୍ତ କର୍ମରେ ଆପଣଙ୍କ ସମୟାନୁବର୍ତ୍ତିତା ପ୍ରକାଶ ପାଇପାରେ। ଯେଉଁମାନଙ୍କ ସଦ୍ଭିସା କୁମ୍ଭ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମାଟିଆ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା କାଳୀ। ମୀନ ରାଶି, ଆପଣଙ୍କ ଅଭଦ୍ର ବ୍ୟବହାର ଆପଣଙ୍କ ସାଙ୍ଗମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ଖରାପ ଅର୍ଥ ଅବସ୍ଥାରୁ ସାଙ୍ଗମାନଙ୍କ ସାହାଯ୍ୟରେ ଆରାମରେ ବାହାରି ପାରିବେ। ଲୋକ ଏବଂ ତାଙ୍କର ଉଦ୍ଦେଶ୍ୟ ବିଷୟରେ ଜଲ୍ଦି ନିର୍ଣ୍ଣୟ ନିଅନ୍ତୁ ନାହିଁ। ହୋଇପାରେ କି ସେମାନେ କାହା ଚାପରେ ଅଛନ୍ତି ଏବଂ ତାଙ୍କୁ ଆପଣଙ୍କ ସହାନୁଭୂତି ଏବଂ ବିଶ୍ୱାସର ଆବଶ୍ୟକତା ରହୁଛି। ପ୍ରେମର ଜ୍ୱଳା ଅନୁଭବ କରିବା ଅତି କଷ୍ଟକର ରହୁଛି, କିନ୍ତୁ ଆଜି ଆପଣ ପ୍ରେମର ଏହି ପାଗଳାମିର କିଛି ସୁଗନ୍ଧ ଅନୁଭବ କରିପାରନ୍ତି। ବିବାଦ ହେଉ ବା କାର୍ଯ୍ୟାଳୟ ରାଜନୀତି, ସବୁଥିରେ ଆପଣଙ୍କ ହିଁ ଚଳିପାରେ। ଆଜି ଭ୍ରମଣ, ମନୋରଞ୍ଜନ ଏବଂ ମିଳାମିଶିର ବେଶୀ ଗୁରୁତ୍ୱ ଦେଇପାରନ୍ତି। ବୈବାହିକ ଜୀବନ କିଛି ଦିନର ବହୁତ ବିପଦରେ ଥିଲା, ଆଜି କିନ୍ତୁ ଆପଣ ଆପଣଙ୍କ ଅବସ୍ଥାରେ ବୃଦ୍ଧି ଅନୁଭବ କରିପାରନ୍ତି। ଦ୍ୱିତୀୟ ଚନ୍ଦ୍ର ଏବଂ ଗୁରୁବାର ହେତୁ ଅର୍ଥଗାମୀର ରାସ୍ତା ସୁଗମ ରହୁଛି ଏବଂ ଆୟ ଅଧିକ କରିବା ପାଇଁ ନୂତନ କଳା କୌଶଳ ଆପଣ ଆପଣାଇ ପାରନ୍ତି। ଧନ ପ୍ରତି ମନରେ ଅଧିକ ଦୁର୍ବଳତା ପ୍ରକାଶ ପାଇବ। ଅର୍ଥ ଅପେକ୍ଷା ସଞ୍ଚୟରେ ଅଧିକ ଆଗ୍ରହ ପ୍ରକାଶ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟଟି ଅତି ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିଟି ସୁଦୃଢ଼ ହେବ। କର୍ମରେ ସଫଳତା ମିଳିଲେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ଯେଉଁମାନଙ୍କ ଉତ୍ତର ଭାଦ୍ରମୀନ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ଧୂମାବତୀ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.